ସୋଢା ପକେଇକି ମାଉସୀକି ବତୁରେଇ ଦବା।
ନିଆଁ ଲଗେଇ ଦିଅ, ତାପରେ ଟିକେ ସମୟ ଗଲା ପରେ ଅଖା ପକେଇ କାଢି
ଖଣ୍ଡ ହେଇଗଲା ମାଉସୀର ଖଣ୍ଡେ, ତାର ଚେନ୍ ନାହିଁ, ସେ ମାନେ ଲାଜକୁ ଓଢଣା ହାତ ପୁରେଇକିରି ତାର ଏମିତି ଏମିତି ବୁଲୁଛି। ତାର ଚେନ୍ ଅଛି, ଦେଖିଲ? ଅଛି। ମାଉସୀ, ତୁମେ ଆଜି ସିଙ୍ଗିଡ଼ା, ଚପ, ବରା ସବୁ ଆଣିଲ କଲେଜରୁ, ସବୁ ଖାଇଲ?
ମୋର ତ ଚାରିଟା ଆଣିଥିଲୁ ଆଉ ଦିଦି ଖାଇଲୁ, ଆଉ ଯଦି ରଖିଥାନ୍ତେ ତାକୁ ଆଉ କେମିତି କଣ ଭାଗ?
ଭିଣେଇର ଭାଗ ନାହିଁ କି ଭଉଣୀର ଭାଗ ନାହିଁ କି ଝିଆରୀର ଭାଗ ନାହିଁ?
ଝିଆରୀ ପାଇଁ ଆଣିଥିଲି। କିନ୍ତୁ ଦେଖିଲା ବେଳକୁ ଝିଆରୀ ତ ପଳେଇଛି, ସନ୍ଧ୍ୟା ବେଳକୁ ସେ ତ ଆଉ ନଥିବ, ଅବସ୍ଥା ନଥିବ, ସକାଳୁ ହେଲାଣି। ସେଥିପାଇଁ ରଖିଲୁନି।
ତ ରାତି ରୋଷେଇ ଏଠି ଚାଲିଛି। ଭାଇରେ, ବାଇଗଣ, ବିନ୍ସ ଛୁଇଁ, ଆଳୁ, ଇଏ କି ଭଜା ହବ? ବୋଉ ଏତେ ରାତିରେ କ'ଣ ବାହାରିଲାଣି କୁଆଡ଼େ? ବାପ ଘର ପଳେଇବ ରାତିରେ?
ଖାଲି ବିନ୍ ଛୁଇଁ ହଳଦୀ ଗୋଳେଇକି ଛାଡ଼ିଦେବି।
ବୋଉ, ସତ କଥା କହ, ଯୋଉ ମାଉସୀ ଯୋଉ ଆଣିଥିଲା ଆଜି ଚପ୍ ଆଉ ସିଙ୍ଗିଡ଼ା, ତୁ ଚପ୍ ସିଙ୍ଗିଡ଼ା ଖାଇଲୁ ବୋଲିକି ପୁଅ ନାଁରେ ଦୀପଦ କହିଲୁ?
ଯୁଆଡ଼େ ଖାଇବି ସିଆଡ଼େ ଗାଇବି।
କାନ୍ଧରେ ନବ, କାନ୍ଧରେ ନବ, କାନ୍ଧରେ ନବ ତାକୁ।
କାନ୍ଧରେ ନଗଲେ, କାନ୍ଧରେ ନଗଲେ କାଠ ପକଡ଼ି।
ତ ଏତେ କାମ ସାଙ୍ଗମାନେ, ତ ମୁଁ ଏବେ ଆସି ଘରେ ପହଞ୍ଚିଲି ସାଙ୍ଗେ ସାଙ୍ଗେ। ବୋଉ ବାହାରିଲେଣି, ଯିବେ ତାଙ୍କ ବାପ ଘର, ମାମୁଁ ଘରକୁ ମୋର। ତ ଏଠି ବିନ୍ ଛୁଇଁ ଆଳୁ ମାନୁ ଯାହା ସବୁ ଆଣିଥିଲେ ସମସ୍ତଙ୍କ ପାଇଁ କାଟିବା ପାଇଁ, ସେ ଆଉ କାଟିଲେନି। ତାଙ୍କର ଯେତିକି ଖାଇବେ ଦୁଇ ଭଉଣୀ ଆଉ ମୋ ଝିଅ, ସେ ତାଙ୍କର ସେତିକି କାଟିଦେଲେ।
ସାନ।
ବୋଉ କହିଲେ, ବୋଉ ଶୁଣୁନାହାନ୍ତି।
କ'ଣ ହେଇଛି? ଉଷୁମ ଲାଗୁଛି, ଏଟା ରଖିଦଉନୁ।
ମୁଁ ବୋଉ ଘୋଡ଼ା ଲାଗେନି ନା, ମୁଁ ପିନ୍ଧି ଘୋଡ଼େଇବିନି।
ତ କିଛି ଦିନ ତଳେ ତ ମାମୁଁ ଘରୁ ଆମେ ରାତିରେ ଆସିଥିଲୁ, ତ ଏ ଘୋଡ଼େଇ ହେଲାଟି ବୋଉ ନେଇନଥିଲେ। ଏଟା ମାଇଁର ଘୋଡ଼େଇ ହେଲା କି ଭାଉଜର, ନୂଆ ବୋଉର ମୋର ମୁଁ କହିପାରିବିନି କାହା ଘୋଡ଼େଇ ହେଲା। ବାସୁଛି କେମିତିଆ?
ସାନ ନୂଆ ବୋଉର।
ନାଇଁରେ, ଏଇଟା ନୂଆ ବୋଉ, ନୂଆ ବୋଉ ବାସୁଛି ତ ଭଲ ତ।
ନାଇଁ, ନୂଆ ବୋଉ ନୁହେଁ, ମାଇଁର।
ମାଇଁର ଏଇଟା। ତ ଏଇଟା ବୋଉ ଘୋଡ଼େଇକି ଆସିଥିଲେ। ତ ଏବେ ରାତିରେ ହଠାତ୍ ବାହାରିଛନ୍ତି ବୋଉ, ଯିବେ। ମୋରି ଜ୍ୟାକେଟ୍ ପିନ୍ଧି ଖାଲି ଦେଖେଇ ହଉଛ ନା ଆଉ କ'ଣ?
ମୋ ପୁଅ ପିଲା।
ହଁ, ଜ୍ୟାକେଟଟା କାହାର? ମୋରି ଜ୍ୟାକେଟ୍ ନା ନାଇଁ?
ମୋର କଣ ମୋର ହେଲାନି? ବାରମ୍ବାର ବ୍ରାଣ୍ଡ ଜ୍ୟାକେଟ, ବାରମ୍ବାର କଣ ମୋରି କହୁଛ?
ତ ରାତିରେ ଏବେ ବୋଉ ବାହାରିଛନ୍ତି, ଯିବେ ମାମୁଁ ଘରକୁ। ମୁଁ ଏବେ ଆସି ଝିଅକୁ ଆଣି ଟାଙ୍ଗିରୁ ପହଞ୍ଚିଲି।
ବାରମ୍ବାର କଣ ମୋରି କହୁଛ? ତମର କଣ ମୋର ନାହିଁ?
ତ ଏବେ ବୋଉଙ୍କୁ ନେଇକିରି ମତେ ଯିବି ମାମୁଁ ଘର।
ତମେ କହୁଛ ମୋରି।
ମୋର ସୁଇଟର।
ବୋଉ ମୁହଁଟା ଗୋରା ଦେଖାଯାଉଛି।
ମତେ ଏମିତି କାଇଁ ବେଜିତି କରୁଛ? ଯିଏ ଦେଖୁଥିବ ସିଏ କହିବେ ମାନେ ମୋ ରଙ୍ଗ ନେଇ ସିଏ ମାନେ ଆହୁରି different।
ନା, ମୁଁ ଚାହେଁନି। ସାଙ୍ଗମାନେ, ମୁଁ ଆକ୍ଚୁଆଲି ଚାହେଁନି ଯୋଉଟା ସତ, ମୁଁ ସେ ସତ କଥାଟା କହିଲି। ମୁଁ ଆକ୍ଚୁଆଲି ଚାହେଁନି ଯେ ମାଉସୀ ପାଇଁ ମୋ ଶାଶୁ ହଇରାଣ ହୁଅନ୍ତୁ, ବାର ଦୁଆର ବୁଲନ୍ତୁ, ଝିଅଟି ବାହାଘର କରିବା ପାଇଁ କଳା ଯେହେତୁ ପ୍ରସ୍ତାବ ଭାଙ୍ଗିବ। ସେଥିପାଇଁ ମୋ କହିବା କଥା, ମାଉସୀକି ଆମେ ଲାଗିଛୁ କେମିତି କ'ଣ ଗୋରା କରିବା ପାଇଁ, କିନ୍ତୁ ମୁହଁଟା ଗୋରା ହେଇଗଲାଣି।
ଗରମ ପାଣି ଟୋପା ଢାଳି ଦଉନ ହେଲେ।
ବତୁରେଇ ଦେଲେ ହବ। ଗରମ ପାଣି ସୋଢା ପକେଇକି ମାଉସୀକି ବତୁରେଇ ଦବା।
ନିଆଁ ଲଗେଇ ଦିଅ, ତାପରେ ଟିକେ ସମୟ ଗଲା ପରେ ଅଖା ପକେଇ କାଢି ସଫା।
ମାଲୋ।
ମାନେ
ଛାଉ ଛାଉ ଧଳା ହେଇଗଲା।
ଆଫ୍ରିକା ଲୋକ ଠାରୁ ହେଇଯିବେ ଲୋକ।
ନାଇଁ, ଗୋଟେ କାମ କଲେ ହବ।
ଆମେରିକା।
ଏଇ ମାନୁ, ଗୋଟେ କାମ କଲେ ହବ। ଏ ଯୋଉ ସୋଢାରେ ଆମର ଲୁଗାପଟା ସଫା ହୁଏ, ସୋଢା ଆଉ ଗରମ ପାଣିରେ ମାଉସୀ ବତୁରେଇ ଦବା ରାତିରେ। ସକାଳୁ ତାକୁ କଣ କରିବା?
ଏଇ ସବୁଠୁ ବେଷ୍ଟ ଉପାୟ ହେଲା, ନିଆଁ ନାଗା ଜଳିବ ତ ଅଖା ପକେଇ ଧରିବ, ଚମଡ଼ା ଛାଡିଯିବ, ଧଳା ଧଳା ଛଉ ଭଳିଆ ଯେମିତି ଆମେରିକା ଲୋକ ଭଳିଆ ହେଇଯିବ।
କତା ଦିହରେ ଘଷିଦବା। ତ ସାଙ୍ଗମାନେ, ମୁଁ ତ ଏମିତି ଯିବିନି, ମୁଁ ଯାଉ ଟିକେ ପ୍ୟାଣ୍ଟଟା ଚେଞ୍ଜ କରିଦେବି। ଘୋଡ଼େଇ ହେଲାଟା ଆଉ ନେବିନି। ନେବି। ବୋଉ ଆଉ ମାନେ ଘରେ ନାହାନ୍ତି, ପୁରା ଆଗୁଆ ଆଗୁଆ ବାହାରି ପଳେଇଲେଣି।
ତା ବାପ ଘରକୁ ଯିବ, ତା ମନ ଖାଲି କୁଲୁ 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 କୁଲୁ।
ଏତେ ମାନୁ, ଏତେ କୋଢିଆ ବୋଉ କହୁଛି ମୁଁ ଆଉ ବିନ୍ ଛୁଇଁ ଭାଜିବିନି, ମୁଁ ସେଇଆକୁ ଆଳୁ ଚକଟି ଖାଇଦେବି ଭାତ। ତା ଭଉଣୀ ବି ମଧ୍ୟ ସେଇଆ, ମୋ ଝିଅ ବି ମଧ୍ୟ ସେଇଆ।
ରସୁଣ ଚକଟି ମୁଁ ଖାଇଦେବି, ମୋର କିଛି ମାନେ ଅବଜେକ୍ସନ ନାହିଁ।
ମାଙ୍କଡ଼।
ଉପିରି ମାଲ ଖାଇଛୁ।
ଜନ୍ତା ମାଙ୍କଡ଼।
ଭାତ ବି ଖାଇଦେବି।
ସେ ଭଲ ମାଲ ଖାଇବ।
କିଏ? ମାଉସୀର କେତେ ଲୋଭ ମୋ ବୋଉ ପ୍ରତି। ସେ ନ
ତୁ ମୁଁ ଆସିଲା ତୁ ପଳେଇଥିଲୁ ହେଲା।
ମାନୁ, ତୁମେ କଣ ସେମିତି ଆଣ୍ଠୁଆ ପଳ ଆଣ୍ଠେଇବ? ଆଜି ଟିକେ ମନ ହେଇଛି ମାନୁ କି ଆଣ୍ଠୁଆ ବଳ ହବାକୁ ନାଇଁ?
କାଲି କେଇଟା ବାଜି ଦେଖ।
ନନାଙ୍କ ଭାଗ ପଡୁନାହାନ୍ତି ଆମେ।
ତ ସାଙ୍ଗମାନେ, ତ ଫାଇନାଲି ବୋଉଙ୍କର ମୋର ତ ବାହାରିଲୁ, ଏବେ ଯିବୁ ମାମୁଁ ଘରକୁ। ତ ମୋର ଏଇ ଘୋଡ଼େଇଲାଟା ଘୋଡ଼େଇଛି, ବୋଉ ତାଙ୍କର ନାଲି, ମୋର ଏଇଟା ଶାଗୁଆ। ଖାଲି ମୁଁ ପ୍ୟାଣ୍ଟଟା ଚେଞ୍ଜ କରିଦେଲି, ବାସ୍ ଚାଲିଲି ଆଉ ମାମୁଁ ଘରକୁ ଆଜି। ଆଉ ଭାଉଜ ପରସା ଟିକେ ଖାଇବା, ବୁଲି ଝୁଲିକିରି ଆସିବା।
ଆମେ ଯାଉଛୁ ସମସ୍ତେ ତିନି ଜଣ ଦାଣ୍ଡ ଘର ସବୁ।
ଏ, ଦାଣ୍ଡ ଘର ମାନେ କାଇଁ?
ସବୁ ପକେଇ ତିନିଟା ସାଇଜ।
ଗରମ ହଉଛି।
ତିନିଟା ଖଣ୍ଡେ କନ୍ଥା ପକେଇ।
ନାଇଁ, ଏ ଘରେ ଶୁଅ, କବାଟ ଭଲ କି ଦବ, ଏ ଘରେ ଶୋଇବ।
କହୁଛି।
ଅତି ବଦମାସି କଥାବାର୍ତ୍ତା ଆଉ କଲର ଧରିକି ଘୋଷାରି ଆଣିବି ଏମିତି ଏମିତି ମାଙ୍କଡ଼ ଭଳିଆ।
ଏମିତି ଏମିତି ବାବା, ଏମିତି ଏମିତି।
ହିସାବ ବରାବର କରିଦଉଛି ପୁରା।
ଶୁଣ।
ହିସାବ ବରାବର।
ଦୁଇଟା ଯାକ କବାଟ ମାଉସୀ କହିଛି ସବୁ ଯାକ କବାଟ ଦବ, ଆଡ଼ି ତିନିଟା ଯାକ ଦବ, ସେ ଘର ତିନିଟା, ଏ ଘର ତିନିଟା, ବାଟ ଘର ଏପଟ ଏପଟ ଦବ।
କଥା ନାହିଁ।
ଦୁଇଟା ଯାକ କବାଟ ଭଲ କି ଲକ୍ କରିବ। ୟାକୁ ପିନ୍ଧେ ମାଉସୀ, ଏତେ ଅନ୍ୟାୟ କଥା ତା କରୁଛ, ଭଗବାନ ଛଅ ଫାଳ କରିଦବ।
ଖବରଟି ବିଶେଷ
ଭିଣେଇ ଭିଣେଇ ଯାଇ ଆସିବନି ତମେ, ଭଗବାନ ଛଅ ଫାଳ କରିଦବ।
ଖବରଟି ବିଶେଷ ସୂତ୍ରରେ ପ୍ରକାଶ, ତମେ ଏଇ ଚପଲଟି ପିନ୍ଧିକିରି ମଇଦାନ ଯାଉଛ।
ଏ ଭାଇ, ପଇସା ନାହିଁ ବୋଲି ମୁଁ ଏ ଘୋଡେଇ ହେଲାଟି ଘୋଡେଇ ହଉଛି। ଏଇଟା ବୋଧେ 4-5 ବର୍ଷର ପୁଣି ବୋଉ ଘୋଡେଇ ହେଲା, ଜ୍ୟାକେଟ କିଣିବାକୁ ପଇସା
ତମେ ହଉଛ ଖୋଲା ନ୍ୟାସନାଲ ଭିକାରୀ, ବୁଟ ପିନ୍ଧି ଯାଉଛ ମଇଦାନ।
ମୁଁ ପଞ୍ଚମୁଖେ ହରି, ମୋ ରୋଜଗାରଟା ମୁଁ ସବୁବେଳେ ପାଇଁ ଚାହେଁ ପାଞ୍ଚ ଜଣ ପାଖକୁ ଯାଉ, ସମସ୍ତେ ଖୁସି ହୁଅନ୍ତୁ, ବାସ୍ ମୁଁ ସେଥିରେ ଖୁସି।
ଏଇ
ମୁଁ କେବେ ଚାହେଁନି ଯେ ମୋ ଗୋଡଟିକୁ ମୁଁ ହଳଦିଆ କରିବି, ମୁଁ ଭଲରେ ରହିବି।
ଏଇ ଇଏ ଜ୍ୟାକେଟଟା କାହାର? ମୁଁ ପିନ୍ଧିଛି, ତୁ ମୋର ବା ପିନ୍ଧୁନ ବୋଲି ମୁଁ ପିନ୍ଧିଛି।
ସେଥିପାଇଁ ଏହା ହେଲା ଜିନିଷ ନା କଣ ତୁ?
ଆବର୍ଜନାର ସଦୁପଯୋଗ କରୁଛି।
ବେଶୀ କଥା କଥା।
ଆଉ କଣ, ସିଏ ପିନ୍ଧିଲାନି ମାନେ ସେ ଘରେ ଆବର୍ଜନା, ତୁ ତାକୁ ପିନ୍ଧିଲୁ ମାନେ ସେ ସଦୁପଯୋଗ ଆବର୍ଜନାର।
ପଇସା ନାହିଁ ବୋଲି ମୋର ଗୋଟେ ଇଚ୍ଛା ଅଛି, ମୁଁ ଖଣ୍ଡେ ଜ୍ୟାକେଟ କିଣିବି। ମାନୁର ଯାହା ହଉ ପୁରୁଣା ନୂଆ କିରି ଦି ଖଣ୍ଡ ହେଇଗଲା।
କୋଉଠି
ଝିଅର ଦି ଖଣ୍ଡ ହେଇଗଲା, ମାଉସୀର ଖଣ୍ଡେ, ତାର ଚେନ୍ ନାହିଁ, ସେ ମାନେ ଲାଜକୁ ଓଢଣା ହାତ ପୁରେଇକିରି ତାର ଏମିତି ଏମିତି ବୁଲୁଛି।
ମତେ ଅଛି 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 ଅଛି।
ତାର ଚେନ୍ ଅଛି ଦେଖିଲ? ଅଛି। ଲାଜକୁ ଓଢଣା ତାର ଏମିତି ଦେଇ ଦେଇକିରି ତାର କ୍ୟାମେରା ଆଗରେ ଭଦ୍ର ଲୋକ ଏମିତି ଏମିତି ବୁଲୁଛି। ସିଏ ଭାବୁଛି କଣ କହିଲ, କ୍ୟାମେରାରେ କେହି ଦେଖିପାରୁନାହାନ୍ତି ମୋର ଚେନ୍ ନାହିଁ ବୋଲି।
ଚେନ୍
ଦେଖିଲେ ଚେନ୍ ନାହିଁ। ସେଥିପାଇଁ ମୋର ଇଚ୍ଛା ଯେ ମୁଁ ଖଣ୍ଡେ ଜ୍ୟାକେଟ କିଣିବି, ମାଉସୀ ପାଇଁ ଖଣ୍ଡେ କିଣିବି। ପଇସା ହଉନି କି ମୁଁ କିଣିପାରୁନି।
ମାନେ ଆକ୍ଚୁଆଲି ଜ୍ୟାକେଟଟା ଆମେ ପିନ୍ଧୁଛୁ କଣ, ମାନେ ଶୀତଟା କମେଇବା ପାଇଁ।
ବୋଉ। ହେଲମେଟ, ହେଲମେଟ, ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, କାହିଁକିନା ଆଜିକାଲି ଗାଡ଼ି ଘୋଡ଼ାର ଯାହା ପରିସ୍ଥିତି ରାସ୍ତାର, ତ ଆପଣମାନେ ବି ଦେଖୁଛନ୍ତି, ଆମେ ବି ଦେଖୁଛୁ। ତେଣୁକରି ହେଲମେଟ ଯୁଆଡ଼େ ବି ଯିବେ ଆପଣମାନେ ସମସ୍ତଙ୍କୁ ହାତ ଯୋଡ଼ି ମୋ ରିକ୍ୱେଷ୍ଟ, ହେଲମେଟ ପିନ୍ଧନ୍ତୁ, ଗାଡ଼ି ଚଲାନ୍ତୁ। ଆଉ ଗାଡ଼ି ଚଲାଇଲା ବେଳେ କେବେ ଅନ୍ୟମନସ୍କ ହୁଅନ୍ତୁନି କିମ୍ବା ଫୋନରେ କଥା ହୁଅନ୍ତୁନି, ଦୟାକରି ସମସ୍ତଙ୍କୁ ମୋର ଅନୁରୋଧ। ଆଉ ସାନ ଭାଇଟିର କଥାଟିକୁ ମାନନ୍ତୁ। ଫୋନ କରିବୁ ହେଲା।
ରହୁଛି ଭାଇ, କବାଟ ଦେଲି। ଗୁଡ୍ ନାଇଟ୍, କବାଟ ଦେଲି।
ଶୁଭ ସକାଳ ସାଙ୍ଗମାନେ। ତ ଆପଣମାନେ ତ ଭିଡ଼ିଓରେ ଦେଖିଲେ, ବୋଉ ଆଉ ସିଏ କାଲି ରାତିରୁ ଯାଇଛନ୍ତି ମାମୁଁ ଘରକୁ, କାରଣ ସକାଳୁ ତାଙ୍କର ଗୋଟେ କାମ ଅଛି, ସେଥିପାଇଁ ପଳେଇଛନ୍ତି। ଆଉ ସକାଳୁ ସକାଳୁ ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖିଥିବେ, ଆମର ବୋଉ ଗୋରୁ ଗାଈଙ୍କୁ ପେଇଥାନ୍ତି। ଆଉ ବୋଉ ଯେହେତୁ ନାହାନ୍ତି, ସେ କାମଟା ଆଜି ମୋତେ କରିବା ପାଇଁ ପଡ଼ୁଛି। ମୁଁ ଏବେ ସକାଳୁ ସକାଳୁ ଆମର ତିନି ଜଣ ଚା କରିକି ପିଇଦେଲୁ। ଚା ଗଲା ପରେ ସେଥିରେ ଗରମ ପାଣି ବସେଇଦେଲି ଗୋରୁଙ୍କ ପାଇଁ। ଆଉ ସକାଳୁ ଯେହେତୁ ଶୀତ ପଡ଼ୁଛି, ଗୋରୁ ଥଣ୍ଡା ପାଣି ଜମା ବି ପିଇବେନି, ସେଥିପାଇଁ ମୁଁ ଗୋଟେ ବଡ଼ ହାଣ୍ଡିରେ ପାଣି ଗରମ କରିଦେଲି। ତାପରେ ଆଣିକି ଆମ ଦୁଇଟା ଗୋରୁଙ୍କୁ ପିଇଦେଲି। ଆମର ଦୁଇଟା, ଗୋଟେ ଗାଈ, ବଡ଼ ଗାଈ, ଗୋଟେ ଛୋଟ ବାଛୁରୀ ଅଛି। ତାପରେ ତାଙ୍କ ଗୁହାଳକୁ ଭଲ ଭାବରେ ସଫା କରିଦେଲି, କାହିଁକିନା ଦିନ ସାରା ସେ ଆଜି ଗୁହାଳ ରହିବେ। କୁଆଡ଼େ ବୋଉ ବାନ୍ଧିବାକୁ ନିଅନ୍ତି ମୁଁ ତ ଜାଣିନି ରାସ୍ତା କି ସେପଟ ବାଡ଼ିକି ମୁଁ ତ କେବେ ଯାଇନି। ସେଥିପାଇଁ ଗୋରୁଙ୍କୁ ବାନ୍ଧିବାକୁ ନ ନେଇକି ଘରେ ଭଲ ଭାବରେ ତାଙ୍କ ଗୁହାଳକୁ ସଫା କରିଦେଇକି ତାଙ୍କ ଆଗରେ ଦୁଇ ଚାରି ବିଡ଼ା ଛଣ ପକାଇଦେବି। ଆଉ ଦିନ ସାରା ସେଇଠି ଖାଇବେ, ରହିବେ। ଆଉ ବୋଉ ଆଜି ସନ୍ଧ୍ୟା ଭିତରେ ଆସିବାର ଅଛି, କ'ଣ କରୁଛନ୍ତି କେଜାଣି। କହିଲେ 12ଟା ଭିତରେ ଆସିବା ପାଇଁ, ଆଉ ଆସିନାହାନ୍ତି। ସେଥିପାଇଁକା ମୁଁ ଏବେ ସବୁ କାମ ସାରିଦେଉଛି ତରତର ହେଇକି, କାରଣ କାମ ସରିଗଲେ ପୁଣି ରୋଷେଇବାସ କରିବାର ଅଛି। ଆଉ ବୋଉ ଘରେ ଥିଲେ ମୋତେ ଟିକେ ଏତେ କାମ ଜଣାପଡ଼େନି, ସେ ବହୁତ କିଛି କରିଦିଅନ୍ତି। ଆଉ ଯେହେତୁ ମୁଁ ଏକୁଟିଆ ହେଇଯାଉଛି, ସବୁ କାମ କରିବା ପାଇଁ ପଡ଼ିବ।
ବର୍ତ୍ତମାନ ସକାଳୁ ସକାଳୁ ମାଉସୀ ଝିଅରି ବାହାରିଲେ ଫୁଲ ତୋଳିବା ପାଇଁ। ମୋର ତ ଗୋରୁ ଗାଈ କାମ ସରିଗଲା, ଆଉ ବାକି ଗାଈ ଦୁହାଁ କାମଟା ରହିଲା। ମୋତେ ଡର ଲାଗୁଛି, ବୋଉ ଆସିଲେ ତାଙ୍କ ସେ କାମଟା କରିବେ। ଯେହେତୁ ବୋଉ ଆସୁ ଆସୁ 12ଟା ପରେ ହେଇଯିବ, ତେଣୁ ବାକି ଯେଉଁ ଗୋରୁଙ୍କ ଖାଇବା ପିଇବା କାମଟା ସାରିଦେଲି। ତାପରେ ଏବେ ଫୁଲ ତୋଳା କାମ, ସେ ଦାୟିତ୍ୱଟି ମାଉସୀ ଝିଆରୀଙ୍କର। ଟୁଙ୍ଗୁରି, ତୁ ଯିବୁନି, ତୋର ଫୁଲ ତୋଳା ପାଖରେ କିଛି କାମ ନାହିଁ, ହେଲା। ମାଉସୀ ଝିଆରୀ ଫୁଲ ତୋଳିବା, ମୁଁ ଯାଇକି ଦେଖି ସେ କେଉଁ ତୋଳା ଅଛି ନା ନାହିଁ ତାଙ୍କ ଗଛରେ ଫୁଲ। ହଁ, ଏଠି ଖୋଳା ହୁଏ ଗଡ଼ିଆ। ଏଲା ଏଇ ବାଁ ପଟେ ଚାଲ, ବାଁ ପଟେ, ଏଇପଟେ ଫୁଲ ଦେଖାଯାଉଛି। ଫାଜିଲି ବୁଦ୍ଧି ପାକଡ଼ିଛି, ଭଲ ବୁଦ୍ଧି ତାର ଆଂସ ପଡ଼ିନି। ଆଉ ଛିଣ୍ଡା ଫୁଲ, ଛିଣ୍ଡା ଫୁଲ ହେଇଛି। ଆକୁଟେ ଦରକାର ନାହିଁ ଯଦି ଛିଣ୍ଡା ଉପରେ ଥାଉ, ତଳୁ ଅଳ୍ପ ଦିଟା ମନ୍ଦାର ଫୁଲ ନେଇକି ଯିବା। ଚାଲ, ଏ ଧଳା ମନ୍ଦାରଟା ଆଣ, ସେପଟେ ଅଛି, ସେପଟେ ପଛପଟେ ଧଳା ମନ୍ଦାରଟା ଛାଡ଼ିଦେଲ। ଓ ହେଇ, ତ ଚାଲନ୍ତୁ ଦେଖିବା ପୁପି ବର୍ତ୍ତମାନ କ'ଣ କରୁଛି। ପୁପି ସେଠି ତାର ମାନେ ସେ ଗୋଟେ ମୋବାଇଲ ଅଛି, ସେ ମୋବାଇଲଟା ସିମ୍ ନାହିଁ, ଖରାପ ହେଇଯାଇଛି। ସେ ମୋବାଇଲଟା କିନ୍ତୁ ଧରି ତାର ଚଲେଇଛି, ଯାହା ପାଉଛି ତାର ଭିଡ଼ିଓ ଦେଖୁଛି। ଆଉ ଆମର ଏବେ କିଛି ରୋଷେଇ ହେଇନି, ମୁଁ ଗାଧେଇ ସାରିଲେ ରୋଷେଇ କରିବି। ଆଉ ବୋଉ ବି ନାହାନ୍ତି ଆଜି ଠାକୁର ପୂଜା କରିବା ପାଇଁ। ଆଉ ଆଜି ଠାକୁର ପୂଜା କରିବାକୁ ଆମର ଜଣେ ନୂଆ ନନା ଆସିଛନ୍ତି, ଗୁଣ୍ଡରା ନନା। ଚାଲନ୍ତୁ ତାଙ୍କୁ ଟିକେ ଦେଖିବା। ଇଏ ହେଉଛନ୍ତି ଆମର ଗୁଣ୍ଡରା ନନା। ଆଉ 5 ବର୍ଷ ତଳେ ସିଏ ଆମର ପ୍ରତିଦିନ ଠାକୁର ଗାଧଉଥିଲେ, କିନ୍ତୁ ଏବେ ଆଉ ଗାଧଉନାହାନ୍ତି, ବୋଉ ଠାକୁର ପୂଜା କରୁଛନ୍ତି। ସେଥିପାଇଁ ବୋଉ ଆଜି ଯେହେତୁ ନାହାନ୍ତି, ସିଏ ଆସିଛନ୍ତି ପୂଜା କରିବାକୁ ଆମର। କି ଯେଉଁ ଧଳା ଫୁଲ ଗୁଡ଼ା ରଙ୍ଗଣୀ ଫୁଲ?
କୋଉଟା?
ନା, ରଙ୍ଗଣୀ ଫୁଲ ନାହିଁ।
ନା।
ସେ ଅଲଗା କିଛି ଫୁଲ ନା? ଆଉ ରଙ୍ଗଣୀ ଫୁଲ ଯେତେବେଳେ
ଏଗୁଡ଼ା ହଉଛି ଡିସେମ୍ବର ଫୁଲ।
ଡିସେମ୍ବର ମାସରେ ଫୁଟେ? ଜାନୁଆରୀ ହେଲାଣି।
ଫୁଟୁଛି, ଫୁଟୁଛି ଆଉ।
ତାଙ୍କ ବୋଧେ ମାସ ବର୍ଷ ଜଣା ନାହିଁ।
ନା, ଜଣା ନାହିଁ। ଏଗୁଡ଼ା ଡିସେମ୍ବର ଶୀତ ଦିନେ ଏ ଫୁଲଟା ଫୁଟେ ଆଉ।
ତ ବର୍ତ୍ତମାନ ଆମର ଖାଇବା ପିଇବା ଆରମ୍ଭ ହେଇଯାଇଛି। ଆମେ ଘରେ ଜମା ତିନି ଜଣ ଅଛୁ ଖାଇବା ପାଇଁ, କାହିଁକିନା ବୋଉ ଆଉ ସେ ଯାଇଛନ୍ତି ମାମୁଁ ଘରକୁ। ଆସିବା ଫୋନ୍ କରିଥିଲେ, କହିଲେ ଆଜି ବା ଲେଟ୍ ହେବ, ଆମେ ଖାଇ ପିଇକି ଯିବୁ ଆଉ ତୁମେ ସବୁ ରାନ୍ଧି ବାଢ଼ି ଖାଇ ଦେଇଥିବ। ସେଥିପାଇଁକା ଆମେ ଏଠି ପଖାଳ ଭାତ ଆଉ ଶାଗ ଭଜା, ଏଇଟା ହେଉଛି ଆଳୁ କଷା, ଏଇଟା ହେଉଛି ସବୁ ସନ୍ତୁଳା, ଆଳୁ, ବାଇଗଣ, ବିଲାତି ପକେଇକି ସନ୍ତୁଳା କରିଛି, କୋବି ପକେଇକି। ଆମେ ଏବେ ଯାଉଛୁ ଖାଇବୁ। ଆପଣମାନେ ଆଜି କ'ଣ ଖାଇଛନ୍ତି କମେଣ୍ଟରେ ଜଣେଇବେ। ଖାଇସାରିଲା ପରେ ଭିଡ଼ିଓ ବନେଇବା।
ହିଂସା କର। ତୁ କୋଉଠି ହଗିଲୁ, ତୁ କୋଉଠି ମୁତିଲୁ?
ଏ ମା, ତମେ କ'ଣ ଏଠି ମାଉସୀ ସାଙ୍ଗରେ ଝଗଡ଼ା କରୁଛ?
କଣ କହୁଛୁ? କହୁଛି ସମସ୍ତଙ୍କ ଜ୍ୟାକେଟ ସବୁ ଏମିତି କରିଛ, ତମର କରିଛ, ତାର ବି କରିଛି, ବାପାଙ୍କର କରିନି ବୋଲି ସେ ତାର କରିଦେଲେ।
ତ ବାପାଙ୍କର କାଇଁ?
କୁଆଡେ ଶୁଖିଛି?
ଏଠି।
ଠିକ ବାବା।
ହଁ, ମତେ ତା ବାପାଙ୍କ ପାଖରେ ରଖିଥାନ୍ତୁ ନା କ'ଣ?
ମୁଁ ମଝିରେ ରହିଥାନ୍ତି, ବାପା ସେଇ ରହିଥାନ୍ତେ, ତୁ ଏପଟେ ରହିଥାନ୍ତେ, ମୁଁ ମଝିରେ ରହିଥାନ୍ତି, ମାଉସୀ ସବା ଲାଷ୍ଟ ରଖିଥାନ୍ତା।
କାହିଁକି?
ମାନେ ତୁ ଚିନ୍ତା କର, ତୋ ଡ୍ରେସ ଏପଟ ଘର ରହୁଛି, ତୋ ବାପାଙ୍କର ଏପଟ ଘର ରହୁଛି, ଆମ ଦି ଭଉଣୀଙ୍କର ସେପଟ ଘର ରହୁଛି।
ମୋର କଣ ସେପଟ ଘରେ ରହୁନି?
ତା ମାନେ ତୋର ଏପର୍ଯ୍ୟନ୍ତ ଜାଗା ବି ସ୍ଥିର ନାହିଁ।
ଏପଟେ ରହୁଛି, ସେପଟେ ବି ରହୁଛି। ତମେ ତ ଗୋଟେ ପଟେ ରହୁଛ।
ମୁଁ ତାକୁ କହିଲି, ତୁ କଳି କର, ତୁ ନାଚ ଶିଖିବୁ କେତେବେଳେ, ପାଠ ପଢିବୁ କେତେବେଳେ, ହେଲା କି? ତମେ କଣ କରୁନ?
ସେ ଖାଲି ବେଶୀ କଳି କରୁଛି କ'ଣ ପାଇଁ? ତା ବୋଉ ନାହାନ୍ତି ବୋଲି ତା ଏକୁଟିଆ ଭଲ ଲାଗୁନି କଳି କରିବାକୁ ନା? ସତ ନା? କଳି ହୁଡ଼ି।
କେହି ନଥିଲେ ଜମା କଳି।
ମୋ ଝିଅ ହେଉଛି କଳି ହୁଡ଼ି ନମ୍ବର 1। ଯେଉଁଠି କଳି ହୁଡ଼ି।
ନମ୍ବର 2, ନମ୍ବର 3।
ମା, ମୋତେ କଳି ଆସେନି।
କାହିଁ ବେକାରଟା ଛୁଆଟାକୁ ବିନା ଦୋଷରେ ଦୋଷୀ କରୁଛୁ କହିଲୁ?
ସେ ବା ନିଜେ ମାନିଛି ମୁଁ ମୋ ବାପା ଭଳିଆ ହେଇଛି। ବର୍ତ୍ତମାନ ଆମର ସେ ଘରେ ପହଞ୍ଚିଗଲେଣି ବୋଉ ଆଉ ସେ କାଲିଠୁ ଯାଇଥିଲେ। ଚାଲନ୍ତୁ ଦେଖିବା, ଆସ।
କଖାରୁଟା ଚାଲନ୍ତୁ। କଣ ଖିଆ ପିଆ ହେଇଛି ପୁପି? ଏ ଯୋଉ ଶୀତ ହଉନି ବା, ଥଣ୍ଡା ହେଇଯାଇଛି କି? ଆଉ ବୋଉ ନାହିଁ, ଆଉ ତତେ ଘିଅ ଦଉନି ଖାଇବାକୁ?
ହଁ।
ଖାଇଛ ନା ଆଜି?
ହଁ, ଖାଇଛି।
ଖାଇଛୁ?
ହୁଁ।
ଏନେ ତୋ ପାଇଁ ଏଇଟା ଆସିଛି, ଏଇଟା ତୁ ଖାଇବୁ, ମାଉସୀ ଖାଇବ, ମାମାର ଗୋଟେ, ତୋର ଗୋଟେ, ମାଉସୀ ଗୋଟେ, ସମସ୍ତଙ୍କୁ ବାଣ୍ଟି ଦିଅ। ବୋଉ ଆସ।
ଆସ।
ତ ସାଙ୍ଗମାନେ, ତ ଆମେ ତ 2 ଦିନ ହେଲାଣି ନଥିଲୁ କାଲିଠାରୁ ଘରେ। ବୋଉଙ୍କର ମୋର ଯାଇଥିଲୁ ମାମୁଁ ଘରକୁ, ସିଆଡ଼େ କାମ ଥିଲା, ବହୁତ କାମ ଥିଲା, ସାରିକିରି ଆଜି ଘରେ ଆସିକି ପହଞ୍ଚିଲୁ ରାତିରେ। ଯୋଉ ଶୀତ, ସେଇ ଘୋଡ଼େଇ ହେଲା, ଏଇ ଘୋଡ଼େଇ ହେଲା, ସେଇ ଘୋଡ଼େଇ ହେଲା, ଏଇ ଘୋଡ଼େଇ ହେଲା। ମାଉସୀ କାଇଁ ଦେଖା ଏଟା ଦେଖିଦେଲେ ସେଇଟା ଭୁଲିଗଲ।
ସେଇ ଘରେ ଅଛି।
ମାଉସୀ କାଇଁ ଦେଖା? ମାଉସୀ ପଦେ ଆସିଲେ ହଞ୍ଚେ।
ମୁଁ କହିଲି ଏଇଟା
ଅଦା ବି ଆସୁନ। ମାଉସୀ ଟିକେ ଦେଖିଦେଲେ ପେଟ ପୁରିଯାଏ। ନା, ପୁରା କ୍ୟୁଟଟା ନା?
ଖାଇ ଜାଣିଛ?
ସେଟା ପୁରା କ୍ୟୁଟଟା।
ହଁ।
ତମେ କଣ ମାନେ ପୁରା ପୁରା କେତେ ଘଣ୍ଟା କଟେଇଲ?
ମାମୁଁ ଘରେ?
24 ଘଣ୍ଟା?
ନାଇଁ ମ, 22 ଘଣ୍ଟା। ତ ବର୍ତ୍ତମାନ ଆସି ବୋଉଙ୍କର ମୋର ଏବେ ଘରେ ପହଞ୍ଚିଲୁ। ତ ମାନୁ ଏଠି ରୋଷେଇ ବସେଇ ଦେଇଛନ୍ତି। ଆଜି କ'ଣ ସବୁ ରୋଷେଇ ହେଉଛି?
ଭାତ।
ଭାତ, ଖାଲି ଭାତ କରି ଖାଇବ ରାତିରେ, ଆଉ କିଛି କରିବନି?
କିଛି ହେଇନି, ହବ ଆଉ।
ତ ଭାତ ସାଙ୍ଗରେ ଆଉ କ'ଣ ହବ ତ ଆପଣମାନେ ଦେଖନ୍ତୁ। କାଲି ଯାଇଥିଲୁ ରାତି 8:30ରୁ 9ଟା ଭିତରେ ଯାଇଥିଲୁ। ତ ଆଜି ଆସି ପାଖାପାଖି 7ଟା ରାତି ହେଲାଣି, ଏବେ ଆସି ପହଞ୍ଚିଲୁ। ଠାକୁରଙ୍କ ପାଖକୁ ବୁଲାବୁଲି ଟିକେ କଲୁ, ବୋଉଙ୍କର ମୋର ବୁଲାବୁଲି କରି ସେପଟେ ମାମୁଁ ଘରକୁ ଟିକେ ଗଲୁ। ମାମୁଁ ଘର ବୁଲାବୁଲି କରିକି ସବୁ କାମ ସାରିକିରି ଆସିକି ଘରେ ପହଞ୍ଚିଲୁ।
ଇଏ ହେଉଛି
କିନ୍ତୁ ମୋ ସ୍ତ୍ରୀ ରାଗିଛି ଟିକେ, ନାକ ଆଗରେ ଟିକେ ରାଗ ମାନଙ୍କର, ଟିକେ ଟିକେ କଥାରେ ଟିକେ ରାଗି ଯାଆନ୍ତି ଆଉ।
ଏଇ ନେ, ଏଇ କଦଳୀ ନେ। ଇଏ ହେଉଛି ହନୁମାନଙ୍କର ହେଲା।
ହେଇଲୋ।
ନେ।
ଖାଇକିରି ଭୋଗ ଖାଇଛ, ମୁଣ୍ଡରେ ହାତ ପଶୁଛନ୍ତି, ସେ ମୁଣ୍ଡରେ ହାତ ପଶୁଛନ୍ତି, ଚୁଟିରେ ଲାଗିଛି।
ହନୁମାନଙ୍କର ରୁହ, ଦଉଥିର। ଇଏ ହେଉଛି ଯା ହେଇଛି। କୁଆଡ଼େ ଗଲା ମାଉସୀ? କୁଆଡ଼େ ଗଲା? ଦେଲୁ? ଏଇ ନେ, ଏଇ ଯୋଉ ତିନି ହନୁମାନଙ୍କର।
ମାଉସୀଙ୍କ ହାତରେ ବର୍ତ୍ତମାନ ଚୁଡ଼ା ମିକ୍ସଚର।
ଚୁଡ଼ା ନୁହଁ, ଚାଉଳ ଭଜା ଭଳିଆ ଲାଗୁଛି ନା ମୁଗ?
ସରି, ଏଇଟା ମୁଗଟା। ମାଉସୀ ଖାଉଛନ୍ତି ମୁଗ ଭଜା। ମୁଗ ଭଜା ହାତ ଧୋଇକିରି ଖାଅ, ଭୋଗ ଖାଅ, ହାତ ଧୋଇକିରି ଖାଅ।
ଅଳ୍ପ ସିନା ଖାଇଲି।
ଆଉ ଯା।
ମାଉସୀ, ଆଗେ ଭୋଗ, ତାପରେ ସେ ଜିନିଷ। ଏ ଜିନିଷ ମିଳିବନି, ଭାଗ୍ୟରେ ଥିଲେ ଏ ଜିନିଷ ମିଳେ ଭୋଗ।
କ'ଣ ନା 9 ତିଅଣ 6 ଭଜା ଖାଉଛ?
କଥା ତ।
ଏ ବ୍ୟବସ୍ଥାଟା ବ୍ୟବସ୍ଥାଟା ତମ ପାଇଁ ହେଇଛି ନା ଆମ ପାଇଁ ବି ଅଛି?
ଆସନା, ଖାଇବା ଆସ। ବ୍ୟବସ୍ଥା ବ୍ୟବସ୍ଥା ଦେଖ, ଏଇଟା ହେଇଛି ସକାଳର, ଇଏ ଦୁଇଟା ସକାଳର। ୟାକୁ ତୁମେ ସବୁ ଖାଇଛ, ଏଇଟା ମୋରି ପାଇଁ ଅଛି। ରାତିରେ ହେଇଛି ଗରମା ଗରମ ଫୁଲକୋବି, ଆଳୁ, ସାରୁ, ବାଇଗଣ, ବିଲାତି ପଡ଼ି ଗୋଟେ ଝୋଳ। ଏଇଟା ଗୋଟେ ବିଲାତି ଆଉ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦଳା ହେଇଛି, କାକୁଡ଼ି, ପିଆଜ। ଏଇଟା ଗୋଟେ କ'ଣ ମୂଳା ଶାଗ ବୋଧେ।
ଖାଇକି ଶାଗ କହିଲ ଦେଖିଆ।
କୋବି ଶାଗ। ଏଇଟା କୋବି ପତ୍ର ଭଜା ହେଇଛି। ଏଇଟା ଗୋଟେ ଆଳୁ ଚକଟା ବଘରା। ଏଇଟା ସକାଳର।
ଏ ସନ୍ତୁଳା ସବୁଠୁ ଭଲ ଲାଗୁଥିବ। ଖାଅ। ସେଥିପାଇଁ ସକାଳ ହେଲେ ବାସି ହବ।
ବାସିକି ଭଲ ପାଏ, ବାସି ପଖାଳ, ବାସିର ତରକାରୀ ଯାହା ରାତିରେ ଥିବ ସକାଳୁ ପଖାଳରେ ଖାଇବ, ପୁରା ଅଲଗା ପ୍ରକାର ଲାଗିବ।
କିନ୍ତୁ ଲୁଣ।
ସାଙ୍ଗମାନେ, ମୁଁ ଆଜି କିଛି ଆକ୍ଚୁଆଲି ଖାଇନଥିଲି ଦିନରେ ଘରେ। ମୁଁ ଯାଇଥିଲି, ବୋଉର ମୋର ତ ଆଜି ପହଞ୍ଚିଲୁ ଆଜି। ମୁଁ ମାନୁ କହିଲି, ମୁଁ କହିଲି ଗରମା ଗରମ ତରକାରୀ କର ଫୁଲକୋବି ଇଏ, କାହିଁକିନା କୋବି ଏଇଖିଣା ଶସ୍ତା। ଆମର ସବୁ ଫୁଲକୋବିରେ ଚାଲିଛି। ଦେଖନ୍ତୁ, ଏଇଠି ଫୁଲକୋବିରେ ଦୁଇଟା ଜିନିଷ ହେଇଛି। ଏ ଫୁଲକୋବି ଆଉ ପଡ଼ି ଗୋଟେ ତରକାରୀ ଝୋଳ ହେଇଛି, ଏ ଗୋଟେ ସକାଳେ ଫୁଲକୋବି
ସନ୍ତୁଳା ହେଇଛି। ସେଇ ଜିନିଷ ସବୁ ପଡ଼ିଛି, କିନ୍ତୁ ସାରୁ ପଡ଼ିନି।
ଉଷୁନା ଭାତ।
ଯାହା।